ଏଇଭଳି ଗୋଟେ ହୁଇଲ୍ ବନାନ୍ତୁ, ଲାଇକ୍ this, ଗୋଟେ ହୁଇଲ୍ ବନାନ୍ତୁ। ସମସ୍ତେ ଦେଖିପାରୁଛନ୍ତି? ପେପରରେ ଗୋଟେ ସର୍କଲ ବନାନ୍ତୁ, ହେଲା। ସର୍କଲ ଭିତରେ ଆଉ ଗୋଟେ ସ୍ମଲ୍ ସର୍କଲ ବନାନ୍ତୁ। ସ୍ମଲ୍ ସର୍କଲ ମାନେ ଏଇଭଳିଆ ଅଣ୍ଡା ଭିତରେ ଆଉ ଗୋଟେ ଅଣ୍ଡା, ହେଲା, ବଡ଼ ଅଣ୍ଡା ଭିତରେ ଛୋଟ ଅଣ୍ଡା, ଜାଣିପାରିଲେ? ଗୋଟେ ବଡ଼ ରାଉଣ୍ଡ କରନ୍ତୁ, ରାଉଣ୍ଡ ଭିତରେ ଗୋଟେ ଛୋଟ ସର୍କଲ ବନାନ୍ତୁ, ହେଲା। ଛୋଟ ସର୍କଲ ବନେଇ ସାରିଲା ପରେ ଯେମିତି ରଥର ଚକ ବନାନ୍ତି, ହେଲା, ଆପଣଙ୍କୁ କ'ଣ କରିବାର ଅଛି ମୁଁ ଗୋଟେ ଡେମୋ କରିକି ଦେଖେଇ ଦେଉଛି ଅଲରେଡ଼ି। ଦେଖନ୍ତୁ, ଆପଣଙ୍କୁ ଏଇଠୁ ଏଇଠି ଗୋଟେ ଲାଇନ୍ ଡ୍ର କରିବାର ଅଛି, ଏଇଠୁ ଏଠିକି ଗୋଟେ ଲାଇନ୍ ଡ୍ର କରିବାର ଅଛି। ଯେମିତି ହରାଇଜେଣ୍ଟାଲି ଗୋଟେ ଲାଇନ୍ ଡ୍ର କରିବେ, ଭର୍ଟିକାଲି ବି ଏଭଳିଆ ଲାଇନ୍ ଡ୍ର କରିବେ। ଏମିତି କରିକି ଆପଣଙ୍କୁ ଟୋଟାଲ ହେଉଛି ଚାରିଟା ଲାଇନ୍ ଡ୍ର କରିବାର ଅଛି। ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ କରିକି ଦେଖାଉଛି। ପ୍ରଥମେ ଏଇଠୁ ଏଇଭଳିଆ ଗୋଟେ ଲାଇନ୍ ଡ୍ର କଲି, ଉପରୁ ତଳକୁ, ପୁଣି ଏ ସର୍କଲ ଯାଇକି ସେଇଥିରେ ଛେଦ କଲା, ଠିକ ଅଛି। ଏଇ ୱେରେ ଆପଣ ଲାଇନ୍ଟେ ଡ୍ର କଲେ, ସମସ୍ତେ ଦେଖିପାରୁଛନ୍ତି। ନେକ୍ସଟ କ'ଣ କରିବାର ଅଛି ନା ଲେଫ୍ଟ ଟୁ ରାଇଟ୍ ଏଇଭଳିଆ ଲାଇନ୍ ଡ୍ର କରିବେ, ଯେମିତି ରଥ ଚକା, ବୁଝୁଛି? ଏକ୍ଜାକ୍ଟଲି ଦ we ରଥ ଚକା ହିସାବରେ ଆପଣଙ୍କୁ ଡ୍ର କରିବାର ଅଛି। ଯେଉଁ ଭଳିଆ ରଥ ଚକ ରହୁଛି, ରଥ ଚକା ଭଳିଆ ଡ୍ର କରିବାର ଅଛି। ଚାରିଟା ହେଇଗଲା। ଏବେ କର୍ଣ୍ଣର କର୍ଣ୍ଣରକୁ ଇଏ କରିବାର ଅଛି। ଯେମିତିକି ମୁଁ ଲେଫ୍ଟ କର୍ଣ୍ଣରକୁ ପ୍ରଥମେ କଲି, ଏଭଳିଆ କରିକି ଏ କର୍ଣ୍ଣରରୁ ଏଇପଟେ ଗୋଟେ କଲି, ଯେମିତି ଦେଖିପାରୁଛନ୍ତି ଆପଣ। ଗୋଟେ କର୍ଣ୍ଣରରୁ କରିଦେଲି, ଦେଖିପାରୁଛନ୍ତି, ଏପଟ କର୍ଣ୍ଣରରୁ ସେଇପଟ କର୍ଣ୍ଣର ପର୍ଯ୍ୟନ୍ତ ଏକ୍ଜାକ୍ଟଲି। ଏବେ କ'ଣ କରିବାର ଅଛି ନା ମୋତେ ଆର କର୍ଣ୍ଣର ଯୋଉଟା ବାକି ରହିଲା, ସେଇ କର୍ଣ୍ଣରରୁ ଏପଟ ସାଇଡ୍ କର୍ଣ୍ଣରରୁ ଏଇପଟ ସାଇଡ୍ କର୍ଣ୍ଣର ପର୍ଯ୍ୟନ୍ତ ଆଉ ଗୋଟେ ଡ୍ର କରିଦେବାର ଅଛି। ଏବେ କମ୍ପ୍ଲିଟଲି ଏଇଟା ଗୋଟେ ରଥ ଚକା ହେଇଗଲା, ଶଗଡ଼ ଚକା ହେଇଗଲା। ହେଲା ନା ହେଲାନି? କିଏ କିଏ ସବୁ ଡ୍ର କରିସାରିଲେଣି, ପ୍ଲିଜ ୟେସ୍ ଲେଖିବେ। ଏବେ କିଛି ପିଲା ସବୁ ଖାତା ପେନ୍ ଖୋଜୁଥିବେ, କହିବେ ମାଷ୍ଟର ଆଜି ଗୋଟେ କ'ଣ କରେଇଲାଣି ଗୋଟେ ନୂଆ, ବୁଝୁଛି ତ? କିଛିଟା ସିରିୟସ୍ ପିଲା ଏବେ ସବୁ ଖାତା ପେନ୍ ଖୋଜୁଥିବେ, ବୁଝୁଛି, ଖୋଜିକି ଗୋଟେ ଡ୍ର କରିବା ପାଇଁ ବସିଥିବେ। ସିରିୟସ୍ ପିଲାମାନେ ଅଲରେଡ଼ି ଡ୍ର କରିକି ବସି ସାରିବେଣି କି ୟା ପରେ କ'ଣ କୁହାଯିବ। ତ ରଥ ଚକା ସମସ୍ତଙ୍କ ଡ୍ର ହେଇଗଲା। ଏବେ କ'ଣ କରିବାର ଅଛି ନା we have to determine a specific desire inside the small circle, ବୁଝୁଛି? ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି କି ମତେ ସପୋଜ ରିଲେସନ୍ ଦରକାର ଅଛି, ହେଲା, ମୋର ଲଭରେ ବ୍ରେକଅପ୍ ହେଇଛି କି ମୋର ସପୋଜ ଲାଇଫ୍ ପାର୍ଟନର ସହିତ ଝଗଡ଼ା ହେଇଛି କି ସୋଲମେଟ୍ ସହିତ ଝଗଡ଼ା ହେଇଛି କି ସ୍ତ୍ରୀ ସହିତ ଝଗଡ଼ା ହେଇଛି, ଯାହା ସହିତ ବି ହେଲା, ଇଭେନ୍ XYZ ଭାଇ ଭଉଣୀ କାହା ସହିତ ବି ଝଗଡ଼ା ସପୋଜ ହେଇଛି, ହେଲା, ମୁଁ କ'ଣ ଚାହୁଁଛି? ମୋର ରିଲେସନକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛି। ଆଣ୍ଡ ରିଲେସନକୁ ଆଟ୍ରାକ୍ଟ କରିବା ପାଇଁ ମୁଁ କ'ଣ କହୁଛି ନା ଏଇ ମଝିରେ ମୁଁ ମୋର କ'ଣ କରିବି ନା ଯାହାକୁ ଆଟ୍ରାକ୍ଟ କରିବାକୁ ଚାହୁଁଛି ମୁଁ ସେଇଠି କ'ଣ ଲେଖିବି ନା love relation with a। ଦେଖନ୍ତୁ କେମିତି କରିଛି। ମୁଁ ଲେଖିଲି କି ଲଭ୍ ରିଲେସନ ୱିଥ୍ ଏ। ଆପଣଙ୍କର ଏ ମାନେ ହେଉଛି ଆପଣଙ୍କର ହେଉଛି ସୋଲମେଟ୍, ବୁଝିହେଉଛି? ଓକେ, ଯେଉଁମାନେ କ୍ଲାସ୍ କରିପାରୁନାହାନ୍ତି, it is a different thing, ହେଲା। ରିଲେସନ ପାଇଁ ଯଦି ମୁଁ କରୁଛି, ମୁଁ କହୁନି କି this method is only for relation, you can take any of your desire. ମୁଁ ଅନ୍ୟ ଅନ୍ୟ ଡିଜାୟାର ବତେଇବି। ଫାର୍ଷ୍ଟ ମୁଁ ହେଉଛି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇକି ବତାଉଛି। ଗୋଟେ ସ୍ପେସିଫିକ୍ ଡିଜାୟାର ମୁଁ ନେଲି କି ଲଭ୍ ରିଲେସନ ୱିଥ୍ ଏ। ଓଡ଼ିଆରେ ବି ଲେଖିପାରିବେ କି ପ୍ରେମ ବନ୍ଧନ ୟା ସହିତ, ଯାହା ସହିତ ଆପଣ ବାନ୍ଧି ହେବାକୁ ଚାହୁଁଛନ୍ତି କି ଯାହା ସହିତ ଆପଣ ବଣ୍ଡିଂ କ୍ଲିୟର କରିବାକୁ ଚାହୁଁଛନ୍ତି। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଯୋଉ 8ଟା ପାର୍ଟ ଦେଖିପାରୁଛନ୍ତି ଆପଣ, 1 2 3 4 5 6 7 8, ବୁଝିହେଉଛି? ୟାକୁ କୁହାଯାଏ ଫୋକସ୍ ହ୍ୱିଲ୍, ହେଲା। ହ୍ୱିଲ୍ର କ'ଣ ଥାଏ? ଯଦି ଏଇଟା ସାଇକେଲର ଚକା ହେଲା, ଚକାର ଗୋଟେ ସ୍ପୋକ୍ ନା ନାହିଁ? ହଁ, ଚକାର ସ୍ପୋକ୍ ନା ନାହିଁ? ପ୍ରତି ସ୍ପୋକ୍ରୁ ଆର ସ୍ପୋକ୍ ଭିତରେ ଯୋଉ ଏରିଆ ରହିଲା, ସେଇ ଏରିଆରେ ଆମର ଆପଣଙ୍କ ରିଲେସନ। ଏଠି ଟୋଟାଲ 8ଟା ଘର ରହିଲା, ଦେଖନ୍ତୁ, ଗଣି ରଖନ୍ତୁ, ଟୋଟାଲ 8ଟା ଘର ହେଉଛି। ତ 8ଟା ଘର ଭିତରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କର ସେଇ ଲଭ୍ ରିଲେସନକୁ ନେଇକି 8ଟା ଡିଜାୟାର ଆପଣଙ୍କୁ ସେଟ୍ କରିକି ଲେଖିବାକୁ ଅଛି, ବୁଝିହେଉଛି ତ? କେମିତି ଚାଲନ୍ତୁ ବତଉଛି। Suppose love relation with A, ମୁଁ ଯଦି ୟା ସହିତ ପ୍ରେମ ବନ୍ଧନରେ ବାନ୍ଧି ହୁଏ ତାହେଲେ କ'ଣ ହବ, what next? ନା ପ୍ରଥମେ ମୁଁ ଲେଖିବି କି ମୁଁ ଏ ଠାରୁ ବହୁତ ମାତ୍ରାରେ କେୟାର ଅନୁଭବ କରୁଛି। I am getting so much care from A, ବୁଝିହେଉଛି? ଯଦି ଜବ୍ ପାଇଁ ଲେଖା ହୁଏ କ'ଣ ଲେଖିବୁ? ୱେଟ୍, ଜବ୍ ପାଇଁ ବତେଇବି। ଗୋଟେ ପ୍ରଥମେ ସାରେ ତାକୁ ବୁଝନ୍ତୁ, ଇଣ୍ଟେନସନଟା କ'ଣ ବୁଝନ୍ତୁ, ବତେଇବାର ପ୍ରୋସେସ୍, ଲେଖିବାର ପ୍ରୋସେସ୍ କ'ଣ ଯଦି ସମ୍ପୂର୍ଣ୍ଣ ଭାବରେ ବୁଝିଗଲେ ଜବ୍ ପାଇଁ ବି ଆପଣ ଲେଖିପାରିବେ। ବୁଝୁଛି? ଜବ୍ ପାଇଁ ବତେଇବି, ୱେଟ୍ କରନ୍ତୁ। ଆଗେ ରିଲେସନ୍ ପାଇଁ ପ୍ରଥମେ ବତଉଛି, ଦେଖନ୍ତୁ ଠିକ୍ସେ। ହେଲା, ଲଭ୍ ରିଲେସନ୍ ୱିଥ୍ ଏ ଲେଖିଦେଲି ମୁଁ। ଯଦି ଲଭ୍ ରିଲେସନସିପ୍ ୱିଥ୍ ଏ ରଖୁଛି, why the person A is so much important for me? ମୋ ପାଇଁ ଅମକେଇ ଲୋକ କାହିଁକି ଇମ୍ପୋର୍ଟାଣ୍ଟ, ତାର ଇମ୍ପୋର୍ଟାନ୍ସ ମୋତେ ଏଇ ଆଠଟା ଘରେ ଲେଖିବାର ଅଛି। ତ ମୁଁ ପ୍ରଥମେ ଇମ୍ପୋର୍ଟାନ୍ସରେ କ'ଣ ଲେଖିଲି ନା ଏଇ ଲୋକର କେୟାର ମୋତେ ବହୁତ ଭଲ ଲାଗେ। ସେକେଣ୍ଡ ରହିଲା କି ଏଇ ଲୋକ ସହିତ ଥିଲାବେଳେ ମୁଁ ବହୁତ ପ୍ରୋଟେକ୍ଟେଡ ଫିଲ୍ ହୁଏ, ମୋତେ ବହୁତ ପ୍ରୋଟେକ୍ସନ ଫିଲ୍ ହୁଏ। ବୁଝୁଛି? ଥାର୍ଡରେ କ'ଣ ଲେଖିବି ନା ଜୀବନ ସାରା ହାତ ଧରିବା ଭଳି ଗୋଟିଏ ବ୍ୟକ୍ତି ମୁଁ ୟା ଭିତରେ ହିଁ ଦେଖେ। ବୁଝୁଛି? ଫୋର୍ଥ ମୁଁ କ'ଣ ଲେଖିବି ନା ଫୋର୍ଥରେ ଲେଖିବି କି ୟାର ଟଚ୍, ୟାର ଫିଲ୍, ୟାର ସ୍ମେଲ ମତେ ବହୁତ ମାତ୍ରାରେ ଆକର୍ଷିତ କରେ, ଯାହାଠୁ ମୁଁ ଏଇଭଳିଆ ଇଣ୍ଟେନ୍ସିଟି ପାଇନାହିଁ। ବୁଝୁଛି? 5 ନମ୍ବରରେ କ'ଣ ଲେଖିବି ନା ଏଇଭଳିଆ ଗୁଡ୍ ଲୁକିଂ ପର୍ସନ ମତେ ଜୀବନରେ କେବେ ମିଳିବେ ନାହିଁ। ହେଲା, he is the most or she is the most beautiful person I have ever seen in the world. ପୃଥିବୀରେ ୟାଠୁ ସୁନ୍ଦର ବ୍ୟକ୍ତିତ୍ୱ ମୁଁ କେବେ ହେଲେ ଦେଖି ନାହିଁ। ସିକ୍ସଥରେ କ'ଣ ଲେଖିବି ନା ଇଏ ମୋ ବାପା ମାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ନିଜ ବାପା ମାଙ୍କ ଭଳି ଭାବିବ। କେବଳ ନିଜ ଆସ୍ପେକ୍ଟ ଲେଖିବେନି, ଗୋଟେ ରିଲେସନରୁ ଆପଣଙ୍କୁ ଯାହା ଯାହା ମିଳିବ ସେଇ ପ୍ରକୃତରେ ସେଇ ଏରିଆ ଅଫ୍ ଫିଲ୍ଡକୁ ଆପଣ ହେଉଛି ଇଏ କରିବେ। ସେଭେନ୍ଥରେ କ'ଣ ଲେଖିବେ ନା ଫ୍ୟୁଚରରେ ମଲା ପର୍ଯ୍ୟନ୍ତ ଏଇ ଲୋକ ମୋ ହାତ କେବେ ହେଲେ ବି ଛାଡ଼ିବ ନାହିଁ। 8 ନମ୍ବରରେ କ'ଣ ଲେଖିବେ? ଆପଣଙ୍କ ୱିଶ ହିସାବରେ କିଛି ବି ଲେଖିପାରିବେ। ବୁଝିପାରୁଛି ତ? ଆପଣଙ୍କ ୱିଶ ହିସାବରେ କିଛି ବି ଲେଖିପାରିବେ। ତ ଏଇ ଲୋକର ଇମ୍ପୋର୍ଟାନ୍ସ 8ଟା ଆପଣଙ୍କୁ କ'ଣ କରିବାର ଅଛି ନା ଲେଖିପାରିବେ। ଲାଇଫ ପାର୍ଟନରକୁ ପାଇନି କିନ୍ତୁ ସାର୍, ଆମେ ଆମ ଲାଇଫ ପାର୍ଟନରକୁ ପାଇନୁ, କିନ୍ତୁ ମୁଁ ଗୋଟେ ଭଲ ଲାଇଫ ପାର୍ଟନର ପାଇବା ପାଇଁ ଚାହୁଁଛି, କ'ଣ ଲେଖିବି? ହେଲା, marriage with a new soulmate ଲେଖନ୍ତୁ। ଫ୍ରେଣ୍ଡସିପ୍ ପାଇଁ ଲେଖନ୍ତୁ friend with a new relationship, friend with A B C D, ଯାହାକୁ ଲେଖିବାକୁ ଚାହୁଁଛନ୍ତି, ଯାହାକୁ ଚିହ୍ନାନ୍ତି ଦେଖିନାହାନ୍ତି ଲେଖିବେ କି love relation with a new soulmate। ହେଲା, ୱାନ୍ ସାଇଡ୍ ଲଭ୍ ନା, ମୁଁ ତ ୱାନ୍ ସାଇଡ୍ ଲଭ୍କୁ କେବେ ପ୍ରିଫର କରେନି। ଫର୍ your kind information, ଏଠି ଯେତେ ଜଣ ଅନଲାଇନ୍ ଅଛନ୍ତି ମୁଁ ସମସ୍ତଙ୍କୁ କହି ରଖୁଛି, ୱାନ୍ ସାଇଡ୍ ଲଭ୍ କରନ୍ତୁ ନାହିଁ। ୱାନ୍ ସାଇଡ୍ ଲଭ୍ରେ ଲୋକଙ୍କୁ ମୁଁ ପାଗଳ ହେବାର ଦେଖିଛି, ଆଉ ପାଗଳମାନେ ହିଁ ୱାନ୍ ସାଇଡ୍ ଲଭ୍ କରନ୍ତି। ହେଲା, ଆପଣଙ୍କୁ ଖରାପ ଲାଗିପାରେ, ହେଲା, ମୋ କଥା ଆପଣଙ୍କୁ ଭଲ ନ ଲାଗିପାରେ, ବଟ୍ ସତ, ଯେଉଁ ଲୋକ ଆପଣଙ୍କୁ ଭଲ ପାଇବାକୁ ଚାହୁଁନି ତାକୁ ଆପଣ ନିଜ ଏକତରଫା ଭଲ ପାଇକି ନିଜର ସମୟ, ହେଲା, ନିଜର ଏନର୍ଜି ଆଉ ନିଜର ସମ୍ମାନକୁ ୱେଷ୍ଟ କାହିଁକି କରୁଛନ୍ତି? ଯେଉଁ ଲୋକ ଆପଣଙ୍କୁ ଘାସ ବି ଦେଇଯାଉନି, ଘାସ ବି ନେଇ ଦେତି ବୋଲି ଯେଉଁ କହନ୍ତି, ତା ପଛରେ ନିଜର ଏନର୍ଜି କାହିଁକି ସାରୁଛନ୍ତି? ସେଇଭଳି ପର୍ସନକୁ ଖୋଜନ୍ତୁ ଯିଏ ଆପଣଙ୍କର ଭଲ ପାଇବାକୁ ଚିହ୍ନିବ, ଯିଏ ଆପଣଙ୍କୁ ସମ୍ମାନ ଦେବ। ଦୁନିଆରେ ତ ଲୋକ ଅଭାବ ନାହାନ୍ତି, କ'ଣ ସେଇ ଗୋଟିଏ ହିଁ ଲୋକ ଅଛି କି ଯାହାଠୁ ଆପଣଙ୍କୁ ଭଲ ପାଇବା ମିଳିବ? ବୁଝୁଛି ନା? ଇଗୋ ସାଟିସ୍ଫାଇ କରୁଛନ୍ତି କି ନାଇଁ, ମୋର ଏଇଟା ଇଗୋ ମାନେ ଏଇଟା ହିଁ ମୋର ଦରକାର। ବୁଝୁଛି? Don't go after one side love. ଯାହାକୁ ପସନ୍ଦ ନାହିଁ ତ ଛାଡ଼ନ୍ତୁ, ଯିଏ ପସନ୍ଦ କରୁଛି ତାକୁ ଧରନ୍ତୁ। କ'ଣ ଦରକାର ଯେ ସିଏ ହିଁ ଆପଣ ତାକୁ ଚୟନ କରିଛନ୍ତି ମାନେ ସିଏ ହିଁ ଆପଣଙ୍କର ପାର୍ଟନର ହେବା ଦରକାର? It is called ego. ବୁଝୁଛି? ଆପଣଙ୍କୁ ଯିଏ ଭଲ ପାଇବ ସିଏ ହିଁ ଆପଣଙ୍କ ପାର୍ଟନର ହେବା ଦରକାର। ବୁଝୁଛି? It is called life, real life, ଯୋଉଠିକି ଆପଣ ଖୁସି ରହିପାରିବେ। ଆପଣ ଯାହାକୁ ଚୟନ କଲେ ସିଏ ଆଜି ଭଲ ନ ପାଇଲେ, ଯଦି କାଲି ଆପଣ ତାକୁ କୌଣସି ବି ୱେରେ ତାନ୍ତ୍ରିକ ମାନ୍ତ୍ରିକ ଧରିକି ଆପଣ ସପୋଜ ନିଜର କରିବି ନେଲେ, ମିଳିବ କ'ଣ? ମିଳିବ କ'ଣ? ଅଣ୍ଡା। ଜୀବନରେ ସେ ଆପଣଙ୍କୁ ସମ୍ମାନ ଦବନି, ସେ ଆପଣଙ୍କୁ ସେଇଟା ବି ଶୁଣେଇବ କି ମୋର ଇଚ୍ଛା ନଥିଲା, ତମେ ମୋତେ ଜବରଦସ୍ତି ଭଲ ପାଇଥିଲ। ବୁଝୁଛି? ତେଣୁକରି ଏଇସବୁ ଜିନିଷଠୁ, ୱାନ୍ ସାଇଡ୍ ଲଭ୍ଠୁ ଦୂରେଇ ଯାଆନ୍ତୁ। ଟୁ ସାଇଡ୍ ଲଭ୍ ଭଳି ଲାଇଫ୍ ପାର୍ଟନର ଖୋଜନ୍ତୁ। ଯଦି ଟୁ ସାଇଡ୍ ଲଭ୍ ନ ମିଳୁଛି, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ ଯେପର୍ଯ୍ୟନ୍ତ ପରଫେକ୍ଟ ଲାଇଫ୍ ପାର୍ଟନର ଆପଣଙ୍କ ଲାଇଫକୁ ଆସିନି, ୱେଟ୍ କରନ୍ତୁ। Why getting worried? ଜୀବନ ସରିଯାଉନି। ନିଜକୁ ଏଷ୍ଟାବ୍ଲିଶ କରିନିଅନ୍ତୁ, ଆପଣଙ୍କ ପାଖକୁ ଅଫର ଆସିବ। ବୁଝୁଛି? ନିଜକୁ ଏଷ୍ଟାବ୍ଲିଶ କରିନିଅନ୍ତୁ, ଆପଣଙ୍କ ପାଖକୁ ଅଫର ଆସିବ। ହେଲା, ଦୁନିଆରେ ସବୁଠୁ ଭନ୍ଦୁ ଲୋକ ମୁଁ ହିଁ ଥିଲି ଗ୍ରାଜୁଏସନ ବେଳେ। ବୁଝୁଛି? କହି ରଖୁଛି ମୋର ଷ୍ଟୋରି, ୱାନ୍ ସାଇଡ୍ ଲଭ୍ କଥାରୁ ମନେ ପଡ଼ିଲା। ଦୁନିଆରେ ସବୁଠୁ ଭନ୍ଦୁ ଲୋକ ଯୋଉ କହନ୍ତି, ଭନ୍ଦୁ ମାନେ କ'ଣ? ଗଧ, ଯାହାକୁ କିଛି ଆସେନି, ନା କଥା କହିବାର ଢଙ୍ଗ, ନା ଚାଟିଂ କଲେ ଝିଅଙ୍କ ସହିତ ଗୋଟେ ପ୍ରପର ୱେରେ ଚାଟିଂ, ନା ବିହେଭିୟର, ନା ଆଟିଟ୍ୟୁଡ, କିଛି ନଥିଲା। ବୁଝୁଛି? ଗ୍ରାଜୁଏସନରେ ତ ଇଭିନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆଜି ପଠେଇବି 6 ଜଣଙ୍କୁ, 6 ଜଣ ସାରା ତା ପରଦିନ ରିଜେକ୍ଟ କରିଦେଇଥିବେ, not ନାଉ ମାରିଦେଇଥିବେ। How embarrassing things. Maybe ଆପଣମାନଙ୍କ ସହିତ ବି ହଉଥାଇପାରେ। ଯେତେବେଳେ ସୁନ୍ଦରୀ କାଉଁରୀ କନ୍ୟାକୁ ଦେଖିକି ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ଆକ୍ସେପ୍ଟ ହେଉଛି କି ହଉନି? କ'ଣ ଲାଗୁଥିବ? ହେ ଶଳା, ଝିଅମାନଙ୍କର ବହୁତ ଭାଉ, ଏମାନେ ଆକ୍ସେପ୍ଟ କରୁନାହାନ୍ତି। ନୁହଁ, ଭାଉ ନୁହଁ। ଝିଅମାନେ ବି କାହାକୁ ଭାଉ ଦିଅନ୍ତୁ ନା ଗୋଟେ କ୍ୱାଲିଟେଟିଭ ପର୍ସନକୁ ଭାଉ ଦିଅନ୍ତି। ଯାହା ଭିତରେ କିଛି କ୍ୱାଲିଟି ନଥାଏ ସେ ପର୍ସନକୁ ଭାଉ ଦିଅନ୍ତିନି।
କ'ଣ ଗ୍ରାଜୁଏସନ୍ ବେଳେ ମୁଁ କ'ଣ ଭଲ ଦେଖିବାକୁ ନଥିଲି କି? ମୋତେ କୁହନ୍ତୁ, ମୋର ଏବେ ହେଲା 30 ଏଜ୍ ହେଲା, 30 ବର୍ଷ ହେଲା। ମୁଁ 18, 19, 20 ବର୍ଷ ବେଳକୁ ବେଶୀ ଭଲ ଦେଖାଯାଉଥିବି ନା ଏବେ ବେଶୀ ଭଲ ଦେଖା ହେଉଛି ବୋଲି ଭାବୁଛନ୍ତି? ଅବଭିୟସଲି, ଡେଫିନେଟଲି ଜଣେ ଟିନ୍ ଏଜ୍ରେ ହିଁ ତ ଭଲ ଦେଖାଯାଏ ନା। ଏମ୍ I right? ଠିକ୍ କହୁଛି ନା ନାହିଁ? ଟିନ୍ ଏଜ୍ରେ ମୋର ଫ୍ୟାନ୍ ଫଲୋଇଙ୍ଗସ୍ କମ୍ ଥିଲେ, ଟିନ୍ ଏଜ୍ରେ ମୋତେ କେହି ଚିହ୍ନୁ ନଥିଲେ, ଟିନ୍ ଏଜ୍ରେ ମୋର କୌଣସି ରେସ୍ପେକ୍ଟ ନଥିଲା। ଏବେ ତାଠୁ ଅଧିକ ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି, ଏବେ ତାଠୁ ଅଧିକ ରେସ୍ପେକ୍ଟ ଅଛି। କାହିଁକି? Can anybody answer this question? ଏବେ ମୋତେ କାହିଁ ରେସ୍ପେକ୍ଟ ଦେଉଛନ୍ତି? Because ଯେତେବେଳକୁ ଗୋଟେ ମଣିଷ ଚିହ୍ନେ କି he is a person with some quality, ତା ଭିତରେ କିଛି ଗୋଟେ କ୍ୱାଲିଟି ଅଛି, ତାକୁ ଲୋକ ଆଡ଼ମାୟାର କରୁଛନ୍ତି, ତାକୁ ଲୋକ ପସନ୍ଦ କରୁଛନ୍ତି, ତାକୁ ଲୋକ ସମ୍ମାନ ଦେଉଛନ୍ତି, ସେଇଠି ହିଁ ଆପଣ ସେଇ ଜାଗାରେ ୱିନ୍ କରନ୍ତି। ତେଣୁକରି ୱାନ୍ ସାଇଡ୍ ଲଭ୍, ଆପଣଙ୍କୁ ଲଭ୍ର ଆବଶ୍ୟକତା ହିଁ ନାହିଁ। ଆପଣ ଭାବୁଛନ୍ତି କି ମୋତେ ଲଭ୍ ନ ମିଳିବ ଯଦି ସମସ୍ତେ ନେଇ ନୂଆ ଗଲେ ମୋ ଭାଗରେ କିଛି ପଡ଼ିବନି। ଆପଣଙ୍କ ଭାଗରେ ଯିଏ ପଡ଼ିବ ସିଏ ଆପଣଙ୍କର ଅଲରେଡ଼ି ଫିକ୍ସ ଅଛି, ବୁଝୁଛି? କିନ୍ତୁ ଆପଣ ଆଗେ ତା ଭାଗରେ ପଡ଼ିବା ପାଇଁ କି ସିଏ ଆପଣଙ୍କ ଭାଗରେ ପଡ଼ିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଗେ ନିଜକୁ ଏଲିଜିବଲ୍ ବନେଇବାର ଦରକାର ଅଛି। ସେଇଥିପାଇଁ ଫର୍ଷ୍ଟ କ୍ୟାରିୟର, ସେକେଣ୍ଡ ଲାଇଫ୍, ବୁଝିଲେ? ଓକେ, ସୋ ଲାଇଫ୍ ପାର୍ଟନର କାହା ବିଷୟରେ ଲେଖିବା ନା ଯିଏ ଆପଣଙ୍କୁ ଆଟଲିଷ୍ଟ ପସନ୍ଦ ତ କରେ, ହେଲା। ଥୋବଡ଼ାକୁ ପସନ୍ଦ କରୁ, କ୍ୟାରେକ୍ଟରକୁ ପସନ୍ଦ କରୁ, ଆପଣଙ୍କ ପର୍ସନାଲିଟିକୁ ପସନ୍ଦ କରୁ, ଏଇଭଳି ପର୍ସନ ମାନଙ୍କ ପାଇଁ ପର୍ଟିକୁଲାର ଏ ମେଥଡ଼ ହେଉଛି କୁହାହେଉଛି, ହେଲା। ଓକେ, ସୋ ଇଏ ରହିଲା ହେଉଛି ମ୍ୟାଜିକ୍ ହ୍ୱିଲ୍ ଫର୍ ରିଲେସନସିପ୍। ମୁଁ ଆଉ ଗୋଟେ ଆପଣଙ୍କୁ ହ୍ୱିଲ୍ ବତାଉଛି, ଆଉ ଗୋଟେ ଖାଲି ଆଉ ଗୋଟେ ହିଁ ହ୍ୱିଲ୍ ବତେଇବି ଯୋଉଟା ମୋଷ୍ଟଲି ସମସ୍ତେ ଡିମାଣ୍ଡ କରୁଛନ୍ତି, ଜବ୍, ମନି, ଜବ୍। ଆପଣ କିଛି ପାଇଁ ବି ଲେଖିପାରିବେ। ମୁଁ ଜବ୍ ପାଇଁ କହି ରଖୁଛି, କାରଣ ଷ୍ଟାର୍ଟିଂରୁ କିଏ ଜଣେ ଲେଖିଥିଲେ କି ଜବ୍ ପାଇଁ ଯଦି କରିବା ତାହେଲେ କ'ଣ କରିବା। ତାହେଲେ ମୁଁ କ'ଣ କଲି ନା ଏକ୍ଜାକ୍ଟଲି ସେମ୍ ଗୋଟେ ହ୍ୱିଲ୍ କଲି, ହ୍ୱିଲ୍ ଭିତରେ ଆଉ ଗୋଟେ ହ୍ୱିଲ୍ କଲି, ଯେମିତି ଦେଖିପାରୁଛନ୍ତି। ତ ମୁଁ ତା ଭିତରେ ଲେଖିଲି କି ଡ୍ରିମ୍ ଜବ୍ ଲେଖିଦେଲି, ଠିକ ଅଛି? ଡ୍ରିମ୍ ଜବ୍ ଆଉ ଡ୍ରିମ୍ ଜବ୍ର ନାଁ ବି ଲେଖିପାରିବେ, ବୁଝିହେଉଛି? ଆପଣଙ୍କର ଯେଉଁ ଜବ୍ ପାଇବାର ସ୍ୱପ୍ନ ଅଛି, ସେ ଜବ୍ ପାଇବାର ନାଁ ଲେଖିଦେବେ। 8ଟା କ'ଣ କରିବେ? ଯେମିତି କହିଥିଲି, ଉପର ତଳ, ବାଁ ଡାହାଣ ଏବଂ କର୍ଣ୍ଣର, ବୁଝିହେଉଛି? 8ଟା ଘର କରିବେ। 8ଟା ଘର ଭିତରେ ଏଇ ଡ୍ରିମ୍ ଜବ୍ର ଇମ୍ପୋର୍ଟାନ୍ସ କ'ଣ, ବୁଝିହେଉଛି? ଡ୍ରିମ୍ କଲେଜ ପାଇଁ କରିପାରିବି। Every purpose you can do it, ବୁଝୁଛି? ସବୁ ପର୍ପସ୍ ପାଇଁ ଆପଣ କରିପାରିବେ। ତ ମୁଁ ଡ୍ରିମ୍ ଜବ୍ ପାଇଁ କ'ଣ ଲେଖିବି? ମୋତେ ଜବ୍ର ଇମ୍ପୋର୍ଟାନ୍ସ ମୋ ପାଇଁ କ'ଣ? ଯଦି ସପୋଜ ମୁଁ ଏଇନା ଜବଲେସ୍ ଅଛି କି ଆପଣମାନଙ୍କ ଭିତରେ କିଏ ଜବଲେସ୍ ଅଛନ୍ତି, ଆପଣମାନଙ୍କ ପାଇଁ ଜବ୍ର ଇମ୍ପୋର୍ଟାନ୍ସ କ'ଣ, ବୁଝିହେଉଛି? ମୁଁ କହୁଛି ଗୋଟେ ଗୋଟେ ଜବ୍ର ଇମ୍ପୋର୍ଟାନ୍ସ କ'ଣ ନା ଗଭର୍ଣ୍ଣମେଣ୍ଟ ଜବ୍ ନା ପର୍ଟିକୁଲାର କୋଉ ବି ଜବ୍ ହେଲା, ଜବ୍ର ଇମ୍ପୋର୍ଟାନ୍ସ ହେଉଛି ଏଇଆ କି ମୋତେ ଜବ୍ରୁ ସାଲାରୀ ମିଳୁଛି। ତ ମୁଁ ଲେଖିବି କି I am getting salary from my job, ବୁଝିହେଉଛି? ଜବ୍ରୁ ମୋତେ ଆଉ କ'ଣ କ'ଣ ମିଳିପାରେ? What is the importance of a job? ମୋତେ ଜବ୍ରୁ ଆଉ କ'ଣ ମିଳିବ ନା ମୋତେ ହେଉଛି ସୋସିଆଲ ସିକ୍ୟୁରିଟି ମିଳିବ। ସିକ୍ୟୁରିଟି ଲେଖିଦେଲି, ହେଲା। ଲାଇନରେ ଲେଖିବି, ହେଲା। I am getting social security from job, ବୁଝିହେଉଛି? ସୋସିଆଲ ସିକ୍ୟୁରିଟି ଲେଖିଦେଲି। ଆଉ ମୋତେ ଜବ୍ରୁ କ'ଣ ମିଳିବ ନା ମୋତେ ଜବ୍ରୁ ପ୍ରେଷ୍ଟିଜ୍ ମିଳିବ। ଅମକେଇ ବାବୁଙ୍କ ପୁଅ କିଛି କରୁନି କହିଲେ ମୋତେ ଲଜ୍ଜା ଲାଗୁଥିଲା, ମୋ ମୁହଁ ଲୁଚେଇକି ହେଉଛି ଇଏ କରିକି ପଳଉଥିଲି। ଯେତେବେଳକୁ ଅମକେଇ ବାବୁଙ୍କ ପୁଅ ଜବ୍ ପାଇଗଲା, ବୁଝିହେଉଛି, ସେଲିବ୍ରେସନ ନା ନାହିଁ? ବୁଝିହେଉଛି? ଛାତି ଚଉଡ଼ା କରିକି ଚାଲିପାରିବେ ନା ନାହିଁ? ଯେତେବେଳକୁ ଜଣେ ସପୋଜ ଜବ୍ କରୁଛି, 60-70 ହଜାର ଟଙ୍କା ସାଲାରୀ ପାଉଛି, ବୁଝିହେଉଛି, ସିନା ଚଉଡ଼ା କରିକି ଚାଲିପାରିବେ ନା ନାହିଁ? କାହିଁକି? ଆଟିଟ୍ୟୁଡ୍ ଡେଭଲପ୍ ହେଇଯିବ ନା ନାହିଁ? Yes, I have got it, achieve କରିଛନ୍ତି, ବୁଝିହେଉଛି? ଜବ୍ ପାଇବାଟା ଆପଣଙ୍କୁ କ'ଣ ଦଉଛି ନା ପ୍ରେଷ୍ଟିଜ୍ ଦଉଛି। ତ ଲେଖନ୍ତୁ, I am getting prestige from the society, ବୁଝିହେଉଛି? ବୁଝିହେଉଛି? I am getting respect, I am getting social respect from the society ଲେଖନ୍ତୁ। ତ ସୋସାଇଟି ପାଇଁ ଆପଣ ଜବ୍ କରିପାରନ୍ତି, ବୁଝୁଛି? ଆଉ ଜବ୍ରୁ ଆପଣଙ୍କୁ କ'ଣ ମିଳିବ ନା ଲାଇଫ୍ ଟାଇମ୍ ହାପିନେସ୍। ବିନା ଟଙ୍କାରେ ଖୁସି କିଣି ହେବ? ବହୁତ ଲୋକ କହନ୍ତି କି ଟଙ୍କାରେ ଖୁସି କିଣି ହୁଏନି। ତା ଉପରେ ବହୁତ ସାରା ମିମ୍ସ ବି ଅଛି, ବୁଝିହେଉଛି? ଟଙ୍କାରେ ଖୁସି କିଣି ହୁଏ ନାହିଁ ବୋଲି କହନ୍ତି। କିଏ କହିଲା ଟଙ୍କାରେ ଖୁସି କିଣି ହୁଏନି? ଟଙ୍କାରେ ସେଇ ସବୁ ଜିନିଷ କିଣି ହୁଏ ଯାହା ଆମକୁ ଖୁସି ଦିଏ, ବୁଝିହେଉଛି? ଆପଣ ଆଜି କ୍ଲାସ୍ କରିକି ଖୁସି ହେଉଛନ୍ତି ନା ନାହିଁ? କୋଉମାନେ କ୍ଲାସ୍ କରିକି ଦୁଃଖୀ ଅଛନ୍ତି ଟିକେ ୟେସ୍ ଲେଖିବେ। ଏଠି ଏମିତି କିଏ ଅଛନ୍ତି ଯେଉଁମାନେ କ୍ଲାସ୍ କରିକି ଦୁଃଖୀ ଅଛନ୍ତି? ଅଛନ୍ତି? ଅଛନ୍ତି କି କେହି ଦୁଃଖୀ ଅଛନ୍ତି? ନାହାନ୍ତି। ଆପଣ କ୍ଲାସ୍ କେମିତି କରିପାରିଲେ? ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ବୋଲି, ଯେଉଁ ସ୍ମାର୍ଟଫୋନ୍ରେ ଆପଣଙ୍କ ସାମ୍ନାରେ ଗୋଟେ ସେଲ୍ଫି କ୍ୟାମେରା ଲାଗିଛି ବୋଲି, ଫ୍ରଣ୍ଟ କ୍ୟାମେରା ଲାଗିଛି ବୋଲି, ହଁ କି ନାହିଁ? ଯେଉଁ ମୋବାଇଲ ସାମ୍ନାରେ ଆପଣଙ୍କର ଗୋଟେ କ୍ୟାମେରା ଲାଗିଛି, ସେଇଟା ଆପଣଙ୍କୁ ମୋତେ ଦେଖେଇବାରେ ସାହାଯ୍ୟ କରୁଛି ନା ନାହିଁ? ତ ଟଙ୍କାରେ ଖୁସି କିଣି ପାରିଲେ ନା ନାହିଁ? ଆପଣ ଜାଣିପାରିଥାନ୍ତେ ଏଇସବୁ ଜିନିଷ, ଏତେ ସାରା ଜିନିଷ ଅଛି? ଯଦି ଅନଲାଇନରେ ମୋ ସହିତ ଟଚ୍ରେ ନ ଆସିଥାନ୍ତେ, ଆପଣ ଜାଣିପାରିଥାନ୍ତେ କେବେ କି ଏତେ ସବୁ ଜିନିଷ ଅଛି, କି ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ଅଛି ଯିଏ ଆପଣଙ୍କୁ ଏତେ ସାରା ଜିନିଷ ବିଷୟରେ ଅବଗତ କରେଇ ପାରିବ? ଜାଣିପାରିନଥାନ୍ତେ। ତ ଟଙ୍କାରେ ଖୁସି କିଣି ହେବ ନା ନାହିଁ? ଏକ୍ଜାକ୍ଟଲି। ଜବ୍ରୁ କ'ଣ ମିଳେ?
ନା ଲାଇଫ ଟାଇମ୍ ହାପିନେସ୍ ଲେଖନ୍ତୁ। I am getting life time happiness from this job. ହେଲା, ସେ ଜବ୍ରୁ ମୁଁ କ'ଣ କ'ଣ ପାଉଛି, ତାର ଇମ୍ପୋର୍ଟାନ୍ସ କ'ଣ, ତାର ଫିଚର୍ସ କ'ଣ, ତାର ଆଡଭାଣ୍ଟେଜ କ'ଣ, ସେ ଜବ୍ର ଆଡଭାଣ୍ଟେଜ ଉପରେ ଆପଣଙ୍କୁ ଲେଖିବାର ଅଛି। ବୁଝିପାରୁଛି? ଜବ୍ରୁ ଆପଣ ପାଉଥିବା ପ୍ରତିଟି ରିୱାର୍ଡ ଆପଣ ଲେଖନ୍ତୁ। ଜବ୍ ଥିଲେ ଆପଣଙ୍କର ଆଉ କ'ଣ ହେଇପାରିବ? ବୁଝିପାରୁଛି? ଜବ୍ ଥିଲେ ଆପଣଙ୍କର ଆଉ କ'ଣ ହେଇପାରିବ ନା ଆପଣଙ୍କୁ କହୁଛି, ଜବ୍ ଥିଲେ ହେଉଛି ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ମିଳିପାରିବ। ଯଦି ସପୋଜ ଆପଣ ଲଭ୍ କରିନାହାନ୍ତି ଜୀବନରେ କେବେ କି ଆବଶ୍ୟକତା କରୁନାହାନ୍ତି, ଆପଣ ଚାହୁଁଛନ୍ତି ଗୋଟେ ଭଲ ଲାଇଫ୍ ପାର୍ଟନର ପାଇବା ପାଇଁ, ଆରେଞ୍ଜ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ତାହେଲେ ଜବ୍ ଦେଖିକି ତ ଆପଣଙ୍କୁ ସିଲେକ୍ଟ କରାହବ ନା। ଆମର ହେଉଛି ସୋସାଇଟିର ଷ୍ଟାଣ୍ଡାର୍ଡ କ'ଣ କି, They interpret the person from their job. ସେ ଚନ୍ଦା ହେଇଥାଉ, କଳା ହେଇଥାଉ, ଅସୁନ୍ଦର ହେଇଥାଉ, ଯାହା ବି ହେଇଥାଉ, ଯଦି ଆପଣଙ୍କ ପାଖରେ ଜବ୍ ଅଛି, ଯଦି ଆପଣଙ୍କ ପାଖରେ ସିକ୍ୟୁରିଟି ଅଛି, ଦେନ୍ ସିଏ ତା ଝିଅକୁ ତା ପାଖରେ ସିକ୍ୟୋର ଭାବେ। ବୁଝିପାରୁଛି ତ? ସେ ତା ଝିଅକୁ ତା ପାଖରେ ହିଁ ସିକ୍ୟୋର ଭାବେ ଯାହା ପାଖରେ ପଇସା ଅଛି। ତେଣୁକରି ଆପଣ କ'ଣ ଲେଖିବେ? To get a good life partner. ତ ଲେଖନ୍ତୁ ଗୁଡ୍ ଲାଇଫ୍ ପାର୍ଟନର। ଆପଣ ଭାବନ୍ତୁନି କି ମତେ କାହିଁକି ସୁନ୍ଦର ଝିଅ ମିଳିବା ଦରକାର, କି ମତେ କାହିଁକି ସୁନ୍ଦର ପୁଅ କି ହ୍ୟାଣ୍ଡସମ୍ ପୁଅ ମିଳିବା ଦରକାର। କ୍ୱାଲିଟି ଅଛି ତ ଆପଣଙ୍କୁ ସବୁ କିଛି ମିଳିବ। ବୁଝିପାରୁଛି ତ? କ୍ୱାଲିଟି ଅଛି ତ ସବୁ କିଛି ମିଳିବ। ବୁଝିପାରୁଛି? କିଏ ବି ଆପଣଙ୍କୁ ଗୋଟେ ଭଲ ଲାଇଫ୍ ପାର୍ଟନର ଦେବାକୁ ପ୍ରସ୍ତୁତ ହବ କେତେବେଳେ ନା ଯେତେବେଳକୁ ଆପଣଙ୍କର ଷ୍ଟାଣ୍ଡାର୍ଡ ଆପଣଙ୍କର ଅଛି। ୟାକୁ କୁହନ୍ତି ତ ଷ୍ଟାଣ୍ଡାର୍ଡ ନା। ଷ୍ଟାଣ୍ଡାର୍ଡ ଲେସ୍ କାହାକୁ କୁହାଯାଏ? ଯେଉଁମାନଙ୍କ ପାଖରେ କ'ଣ ଆକ୍ଚୁଆଲି ପଇସା ନଥାଏ ନା ଘର ନଥାଏ ନା ଗାଡ଼ି ନଥାଏ, ତାଙ୍କୁ ଷ୍ଟାଣ୍ଡାର୍ଡ ଲେସ୍ କୁହାଯାଏ। ଯାହା ପାଖରେ ଗୋଟେ ମନ୍ଥଲି ଇନକମ୍ ନଥାଏ, ଯାହା ପାଖରେ ନେଟୱାର୍ଥ ନଥାଏ, ତାଙ୍କୁ କୁହାଯାଏ they are the standardless people. କାହିଁକି? କାରଣ ସେମାନେ ତାଙ୍କର ପାଖରେ ଖୁସି ଦେବାର ସାମର୍ଥ୍ୟ ଥାଏ, କିନ୍ତୁ ଖୁସି ଦେବା ପାଇଁ ଯୋଉ ବସ୍ତୁ କିମ୍ବା ପଦାର୍ଥ ଥାଏ ତାକୁ ସେମାନେ ଆଫୋର୍ଡ କରିବାର କେପାସିଟି ନଥାଏ। ଜବ୍ଟେ କାହିଁକି ଦରକାର? ଜବ୍ ଏଇଥିପାଇଁ ଦରକାର କି ଆପଣ କୌଣସି ବି ଗୋଟେ ପଦାର୍ଥ କିମ୍ବା କୌଣସି ଗୋଟେ ବସ୍ତୁକୁ ପଇସା ଦେଇକି କିଣି ପାରୁଥିବେ, ଯୋଉ ଜିନିଷରୁ କି ଗୋଟେ ଲୋକ ଖୁସି ପାଇପାରୁଥିବ। ତେଣୁକରି ସେ ଖୁସିଟା ଆପଣଙ୍କ ବାପା ମାଙ୍କ ପାଇଁ ହଉ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ହଉ, ଛୁଆ ପିଲାଙ୍କ ପାଇଁ ବି ହଉ। ବୁଝିହେଉଛି? ଜବ୍ କଲା ପରେ ଆଉ କ'ଣ ପାଇପାରିବେ ନା ବାପା ମାଙ୍କ ପାଇଁ ଆପଣଙ୍କୁ କିଛି କରିବାର ଅଛି ନା ନାହିଁ? ବାପା ମାଙ୍କ ପାଇଁ, ବାପା ମା ଆପଣଙ୍କୁ ଏତେ ବର୍ଷ, 30 ବର୍ଷ, 40 ବର୍ଷ ହେଉଛି, ଆପଣଙ୍କୁ 30 ବର୍ଷ ହେଉଛି, ଖୁଆଇ ପିଆଇ ବଡ଼ କରିକି ଆପଣଙ୍କୁ ହେଉଛି ଉଦ୍ୟୋଗୀ ବନେଇଲେ। ଜବ୍ କରିବା ପାଇଁ ଆପଣ ଜବ୍ କଲେ ଆପଣ କ'ଣ କରିବେ ନା ବାପା ମାଙ୍କ ପାଇଁ ଗୋଟେ ତୀର୍ଥ ଭ୍ରମଣ ପାଇଁ ଆପଣ ଗୋଟେ ପ୍ୟାକେଜ ବନେଇବେନି? ତ ଲେଖନ୍ତୁ why this job is essential. ବୁଝିହେଉଛି? Why this job is essential? Because I want my parents to go to a tour. ବୁଝିହେଉଛି? ତାଙ୍କୁ ଗୋଟେ ମୁଁ ଟ୍ରାଭେଲ କରିବାକୁ ଚାହୁଁଛି। ସେ ଟୁର୍ ପ୍ୟାକେଜିଂ କେତେ ନା ଲକ୍ଷେ ଟଙ୍କା। ମୁଁ ଜବ୍ ପାଇକି ଲକ୍ଷେ ଟଙ୍କା ବାପା ମାଙ୍କ ପଛରେ ତୀର୍ଥରେ ଖର୍ଚ୍ଚ କରିବାକୁ ଚାହୁଁଛି। ବୁଝିହେଉଛି? ତ ଲେଖନ୍ତୁ, ତୀର୍ଥ ବୋଲି ଲେଖିଦେବେ, ଓଡ଼ିଆରେ ଲେଖିବ, ମୁଁ ବାପା ମାଙ୍କୁ ତୀର୍ଥ ପଠେଇବାକୁ ଚାହୁଁଛି, ସେଇଥିପାଇଁ ମୋର ଜବ୍ ଦରକାର। ଆଉ ଜବ୍ କ'ଣ ଦରକାର? ଜବ୍ ଆପଣଙ୍କୁ ଫ୍ରିଡମ୍ ଦେବ, ଫାଇନାନ୍ସିଆଲ ଫ୍ରିଡମ୍। ବୁଝିହେଉଛି? ଫାଇନାନ୍ସିଆଲ ଫ୍ରିଡମ୍ ଦେବ। ଯଦି ଜବ୍ରୁ ପେନସନ୍ ବି ମିଳିପାରେ ଆପଣଙ୍କୁ, ପ୍ରୋଭିଡେଣ୍ଟ ଫଣ୍ଡ ଗୋଟେ ଥାଏ ଯୋଉଟା ଆପଣଙ୍କର ଚାକିରି ଏଣ୍ଡ ବେଳେ ଆପଣଙ୍କୁ ସିକ୍ୟୁରିଟି ଦିଏ। ବୁଝୁଛି? ଫ୍ରିଡମ୍ ଆଣ୍ଡ ସିକ୍ୟୁରିଟି ଆପଣଙ୍କୁ ଜବ୍ରୁ ମିଳିବ। ଲେଖିପାରିବେ ଷ୍ଟେଟମେଣ୍ଟ ହିସାବରେ। ତାକୁ କ'ଣ କରିବେ ନା ଏହାକୁ ଏ ହ୍ୱିଲ୍କୁ ଷ୍ଟେଟମେଣ୍ଟ ଆକର୍ଡିଂ କ'ଣ କରିବେ ନା ଆକୁ ଲେଖି ଲେଖି ସଜେଇବେ। ଗୋଟେ ଦୁଇଟା ୱାର୍ଡରେ ନୁହଁ, ଏ ହ୍ୱିଲ୍କୁ ଆପଣ ପୁରା ସେଣ୍ଟେନ୍ସ, ଛୋଟ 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 ସେଣ୍ଟେନ୍ସ ଲେଖିବେ। ବୁଝିହେଉଛି? So this is the way to conduct the program of focus wheel.